କ'ଣ ଆପଣଙ୍କର ଲାଟ୍ରିନ୍ରେ ବସୁ ବସୁ ହେଇଯାଉଛି କି ଫୁର୍, ମାନେ ପେଟ ସଫା? ବିଛଣାରେ ପଡ଼ୁ ପଡ଼ୁ ହେଇଯାଉଛି କି, ମାନେ ନିଦ? ତାହେଲେ କଂଗ୍ରାଚୁଲେସନ୍ସ, ଆପଣ ହେଉଛନ୍ତି ସେଇ 10% ଲୋକଙ୍କ ଭିତରୁ, ମାନେ ଭାଗ୍ୟବାନ। ଆଉ ଯେଉଁ 90%, ସେମାନେ କ'ଣ ହତଭାଗା? ତାହେଲେ ଆଜି ଆମେ କଥା ହେବା ସେଇ ବିଷୟରେ। ଯଦି ଆପଣଙ୍କର ହେଉନାହିଁ ଫୁର୍, ମାନେ କନଷ୍ଟିପେସନ୍, ଓଡ଼ିଆରେ କହିବେ, ଓ ସରି, କୋଷ୍ଠକାଠିନ୍ୟ। ଚାଲନ୍ତୁ। ହାଇ, ହ୍ୟାଲୋ, ନମସ୍କାର। ସବୁବେଳେ ବସି ବସି କୁହେ ଟ୍ୟୁସନ୍ ସାର୍ଙ୍କ ଭଳିଆ, ଆଜି ଭାବିଲି ଟିକେ ଠିଆ ହେଇକି କହିବି ସ୍କୁଲ ସାର୍ଙ୍କ ଭଳିଆ। ବେଶୀ କମେଡ଼ି ହେଇଯାଉଛି କି? ହଉ ଛାଡ଼ନ୍ତୁ, ଆସିବା ଟପିକ୍ ଉପରକୁ। ପେଟ, ଏଇ ପେଟ ପାଇଁ ସବୁ ନାଟ। ଆମେ ପେଟ ପାଇଁ ରୋଜଗାର କରନ୍ତି, ପେଟ ପାଇଁ ଖାଆନ୍ତି, ଆଉ ପେଟ ପାଇଁ ବି ରୋଗରେ ପଡ଼ନ୍ତି। କେମିତି ପଡ଼ନ୍ତି? ଯେମିତିକି ମୁଁ କହିଲି, ଯାହାର ପେଟ ସଫା ହୁଏ ନାହିଁ, ଶରୀରର 90% ରୋଗ ସେଇଠୁ ହିଁ କ୍ରିଏଟ୍ ହୁଏ। ପେଟ ସଫା ନହେଲେ ବହୁତ ସାରା ରୋଗ ହୁଏ, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ନର୍ମାଲ କଥା ଯଦି କହିବେ, ମୁହଁରୁ ଗନ୍ଧ ଆସିବ ପେଟ ସଫା ନହେଲେ। ଯେତେବେଳେ ଗ୍ୟାସ୍ ଛାଡ଼ିବେ, ମାନେ ଓଡ଼ିଆରେ ଯଦି କୁହାଯାଏ ପାଡ଼, ଯେତେବେଳେ ଛାଡ଼ିବେ ବହୁତ ଜୋର ଗନ୍ଧ ହେବ। ଖାଉ ଖାଉକା ପେଟ ଫୁଲିଯିବ, ସ୍କିନ୍ ନଷ୍ଟ ହେଇଯିବ, ସ୍କିନ୍ ସବୁ ସ୍କ୍ରାଚ୍ ହେଇଯିବ, ସ୍କିନ୍ର ମାନେ ବ୍ରଣ ଫ୍ରଣ ସବୁ ବାହାରେ ଓନ୍ଲି ପେଟ ପାଇଁ। ସେଟା ହେଉଛି କ୍ଲିଅରଲି ପେଟ ପାଇଁ। ଚୁଟିରେ ବି ବାଳ ଝଡ଼ିବା ଆରମ୍ଭ ହେଇଯିବ, ସେ ବି ପେଟ ପାଇଁ। ପେଟ ପାଇଁ ସବୁ ନାଟ। ସବୁ ଛୋଟ ଛୋଟ ରୋଗକୁ ଯଦି ଆମେ ଧ୍ୟାନ ନ ଦେବା, ଏସବୁ ବଡ଼ ରୋଗରେ ପରିଣତ ହେଇଯିବ। ଯେମିତିକି ଅଲସର। ଅଲସର ପ୍ରାୟ ଆଜିକା ଦୁନିଆରେ ଅଲସର ହେଉଛି 40 to 50%, ଦୁନିଆର ଅଧା ଲୋକଙ୍କ ପାଖରେ ଅଲସର, ଯେଉଁଟାକି ଝାଡ଼ାରୁ ଯାହା ଯେଉଁମାନଙ୍କର ରକ୍ତ ପଡ଼େ। ତ ସବୁ ଜିନିଷକୁ ଧ୍ୟାନ ଦେବା ପାଇଁ ଆମେ ଆଜି ତର୍ଜମା କରିବା, ବିଶ୍ଳେଷଣ କରିବା। ବହୁତ କିଛି ଓଡ଼ିଆ ହେଇଯାଉଛି ବୋଧେ ସେ ବିଷୟରେ। ସୋ ପ୍ରଥମେ ଆମେ ତିନିଟା ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି ପାଣି। ପାଣିରୁ ସବୁ ସୃଷ୍ଟି। ପାଣିରୁ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ସୋ ଆମେ ଯଦି ପାଣି ପ୍ରପର ମାତ୍ରାରେ ପିଉଥିବା, ଆମ ପେଟ ଭିତରେ ଆମର ଯେଉଁ ଅନ୍ତନାଡ଼ି ଅଛି, ଇଣ୍ଟେଷ୍ଟାଇନ୍ ଭିତରେ ପାଣି ପ୍ରପର ଠିକ୍ ମାତ୍ରାରେ ରହିଲେ ଷ୍ଟୁଲ୍, ଆମର ଝାଡ଼ାଟା ପ୍ରପର ୱେରେ ସେ ଛାଡ଼େ। ଯଦି ଆମେ ପାଣି ସଫିସିଏଣ୍ଟ ପିଉନଥିବା, ପାଣି ଅଧିକା ପିଇବା ବି ଅସୁବିଧା। ଅତି ବେଶୀରେ 4ରୁ 5 ଲିଟର, 5 ଲିଟରରୁ ଅଧିକା ପାଣି ପିଇବା ବି ଅସୁବିଧା, କ୍ଷତି କରେ। ତେଣୁକରି ପାଣି ସଫିସିଏଣ୍ଟ ପିଇବା ନିହାତି ଜରୁରୀ। ଥଣ୍ଡା ପାଣି ପିଇବା ବିଲକୁଲ ବନ୍ଦ କରନ୍ତୁ। Carbonated water like cold drinks ବଗେରା ଏସବୁ ପିଇବା ବି ବିଲକୁଲ ବନ୍ଦ କରନ୍ତୁ। ଯଦି ପାଣି ଆପଣଙ୍କୁ ପିଇବାକୁ ଇଚ୍ଛା ହେଉଛି, ଗୁନଗୁନା ମାନେ ଉଷୁମ ପାଣି କରିକି ଆପଣ ପିଇପାରିବେ। ସୋ ପାଣି ହେଉଛି ନିହାତି ଜରୁରୀ। ସେକେଣ୍ଡରେ ହେଉଛି ଫାଇବର। ଆମେ ଫାଇବର ୱାର୍ଡ଼ଟା ଆପଣ ଆଜିକାଲି ବହୁତ ଶୁଣୁଥିବେ, କିନ୍ତୁ ଫାଇବର ୱାର୍ଡ଼ଟା ନଥିଲା, କିନ୍ତୁ ଫାଇବର ଆମ ଖାଦ୍ୟରେ ଆଗରୁ ଭରପୁର ମାତ୍ରାରେ ଥିଲା। ଆମେ ଯେଉଁ ବାଜରା ଖାଉଥିଲେ ଆଗରୁ, ଯେଉଁ ମୋଟା ଚାଉଳ ଖାଉଥିଲେ, ସେ ଫାଇବରରେ ଭର୍ତ୍ତି ହେଇକି ଥିଲା। ତ ଫାଇବର ଆମ ଖାଦ୍ୟରେ ରହିବା ନିହାତି ଜରୁରୀ। ଫଳ ନିହାତି ରହିବା ଜରୁରୀ, ଯେମିତିକି ଅଙ୍ଗୁର ହେଲା, କଦଳୀ ହେଲା, ଆପେଲ ହେଲା, ଅଞ୍ଜିର ବୋଲି ଗୋଟେ ଶୁଣିଥିବେ, ଯେଉଁଟାକି ଆମ ଦେଶୀ ଭାଷାରେ ଏଟାକୁ ଡିମ୍ବିରି ଫଳ କୁହାଯାଏ। ତା ବିଷୟରେ ମୁଁ ଅଲଗା ଗୋଟେ ଭିଡ଼ିଓ କରିବି। ତ ଏସବୁ ଜିନିଷ ଖାଇଲେ ଆମର ଅନ୍ତନାଡ଼ିରେ କ'ଣ ହୁଏ? ଝାଡ଼ାଟାକୁ, ଷ୍ଟୁଲଟାକୁ ସଫ୍ଟ କରାଏ। ଯାହାଦ୍ୱାରା ଆମେ ଝାଡ଼ା ଫେରିବା ବସିବା ଦ୍ୱାରା ସେ କିଛି ସମୟ ଭିତରେ ଫାଙ୍କା ହେଇଯାଏ। ତେଣୁକରି ଫାଇବର ନିହାତି ଆଡ଼୍ କରିବା ଦରକାର ଆମକୁ। ଆଗରୁ ବି ବହୁତ ଥର ମୁଁ କହିଛି, ମଇଦାର ଆମକୁ ଅଭ୍ୟାସ କରାଇ ଦିଆହେଇଛି, ଯେଉଁଟାକି ଆମ ପଡ଼ିକି ରୁହେ ଆମ ଅନ୍ତନାଡ଼ିରେ ଆଉ ଆମ ଝାଡ଼ାକୁ ଟାଇଟ୍ କରେ, ଯାହାଦ୍ୱାରା ସେ ଝାଡ଼ା ବାହାରେ ନାହିଁ ଆଉ କନଷ୍ଟିପେସନ୍ ହେଇଯାଏ। ମଇଦା ହେଉଛି ଗୋଟେ ମୁଖ୍ୟ କାରଣ। ଆପଣ ଯେତେବେଳେ ରୁଟି ବନାଉଛନ୍ତି, ରୁଟିରେ ବାଜରା ଅଟା ମିଶାଇ ପାରିବେ, ବୁଟ ଅଟା, ବୁଟ ତା ଦେହରେ ମିଶାଇକି ରୁଟି କରିପାରିବେ। ତା ଦ୍ୱାରା ଆମକୁ ପ୍ରପର ୱେରେ ଫାଇବର, ପ୍ରୋଟିନ୍ ସବୁ କିଛି ଜିନିଷ ମିଳିବ। 3 ନମ୍ବରରେ ହେଉଛି ଏକ୍ସରସାଇଜ୍, ଯେଉଁଟାକି ଆମ ଶରୀର ପାଇଁ, ଆମ ଜୀବନ ପାଇଁ ନିହାତି ଜରୁରୀ। ମୁଁ ସବୁବେଳେ କୁହେ, ଜାପାନରେ ଗୋଟେ ପରୀକ୍ଷା କରାହେଇଥିଲା 50,000 ଲୋକଙ୍କର, ଯେଉଁମାନଙ୍କର ଝାଡ଼ା କ୍ଲିଅର ହେଉନଥିଲା। ସେମାନଙ୍କ ଭିତରୁ ଯେଉଁମାନେ ଏକ୍ସରସାଇଜ୍ କରୁଥିଲେ, କିଛି ବି ହାଲକା ଫୁଲକା ଚାଲୁ ବି ଥିଲେ 2-3 କିଲୋମିଟର, ସେମାନଙ୍କର ଝାଡ଼ା କ୍ଲିଅର ହେଲା, ବାକିମାନଙ୍କର ହେଉନଥିଲା। ତ ଲାଇଫରେ ଏକ୍ସରସାଇଜ୍ ନିହାତି ଆବଶ୍ୟକ। ଆପଣ ପଛେ ଖାଲି ଚାଲନ୍ତୁ, ଗାଡ଼ି ମଟର ରଖି ଯେଉଁଠି ପାଖକୁ ପରିବା ଆଣିବାକୁ ହଉ, ଗ୍ରୋସରୀ ଆଣିବାକୁ ହଉ, ଚାଲିକି ଯାଆନ୍ତୁ। ଚାଲିବା ଅଭ୍ୟାସ କମ୍ ସେ କମ୍ କରନ୍ତୁ, ଯଦି ଅନ୍ୟାନ୍ୟ ଏକ୍ସରସାଇଜ୍ କରିବା ପାଇଁ ସମୟ ହେଉନାହିଁ। ନହେଲେ it's okay. ଯଦି ସମୟ ହେଉଛି, ଆପଣ ଏକ୍ସରସାଇଜ୍ ନିହାତି ଜରୁରୀ। କପାଳ ଭାତି ଗୋଟେ ଜାଣିଥିବେ ଆପଣ, ପେଟ ଏମିତି ଏମିତି କରନ୍ତି, ତାର ନିହାତି ଭୂମିକା ରହୁଛି। ସ୍ପିଡ଼ରେ ଦୌଡ଼ିଲେ ଯେତିକି ଆମକୁ କ୍ୟାଲୋରି ନଷ୍ଟ ହୁଏ, ଯେତିକି ଏକ୍ସରସାଇଜ୍ ହୁଏ, ସେଇଟା କଲେ ଆମକୁ ସେତିକି ଏକ୍ସରସାଇଜ୍। ଆପଣ ସେଇଟା ବି ବସିକି 5-10 ମିନିଟ୍ କରିପାରିବେ ଆପଣଙ୍କ ପେଟ ଖାଲି ହେବା ପାଇଁ। ସୋ ପେଟର ରୋଗକୁ କେବେ ବି ଖାମଖିଆଲି ନିଅନ୍ତୁ ନାହିଁ। ପେଟରୁ ସବୁ ସୃଷ୍ଟି, ପେଟରୁ ହିଁ ରୋଗ, ବଡ଼ ରୋଗ, ବଡ଼ ବଡ଼ ରୋଗ ବି ସୃଷ୍ଟି। ତେଣୁକରି ତାକୁ ଆଜିଠୁ ସଚେତନ ହୁଅନ୍ତୁ। ଚାହା, କଫି, କୋଲ୍ଡ ଡ୍ରିଙ୍କସ୍ ଏସବୁ ଛାଡ଼ନ୍ତୁ, ସୁସ୍ଥ ଖାଦ୍ୟ ଖାଆନ୍ତୁ, ମଇଦା ଛାଡ଼ନ୍ତୁ, ଠିକ୍ସେ ଶୁଅନ୍ତୁ, ଏକ୍ସରସାଇଜ୍ କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଆଉ ଯଦି ହେଇଯାଇଛି, ତାର ରାସ୍ତା ବି ମୁଁ ଆପଣମାନଙ୍କୁ କହିବି। ଆୟୁର୍ବେଦରେ ବହୁତ ସାରା ଜିନିଷ ଅଛି, ଯେଉଁମାନଙ୍କୁ କନଷ୍ଟିପେସନ୍ ହେଉଛି, ଝାଡ଼ା କ୍ଲିଅର ହେଉନାହିଁ।
ସୋ ଯାହାକୁ ଅଲରେଡ଼ି କନଷ୍ଟିପେସନ୍ ଅଛି, ଆମ ଆୟୁର୍ବେଦର ଗୋଟେ ଉପାୟ ଅଛି, ତାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ନିଶ୍ଚୟ ତାକୁ ସପ୍ତାହର ଥରେ କରିବେ। ଗୋଟେ ଚାମଚ ଆମର ପାନ ମଧୁରୀ ନେବେ, ତାକୁ ଗୋଟେ ଗ୍ଲାସ୍ ପାଣିରେ ଫୁଟେଇବେ। ସେତିକି ସମୟ ପର୍ଯ୍ୟନ୍ତ ଫୁଟେଇବେ ଯେତେବେଳେ ଗୋଟେ ଗ୍ଲାସ୍ ପାଣିଟା ହାଫ୍ ଗ୍ଲାସ୍ ପାଣି ହେଇଯିବ। ଫୁଟେଇ ସାରି ତାକୁ ଛାଣିଦେବେ। ଛାଣି ଦେଇକି ଟିକେ ସମୟ ଥଣ୍ଡା ହେବାକୁ ଦେବେ। ଯେତିକି ସମୟ, ଯେତିକି ଥଣ୍ଡା ହେଲା ଆପଣ ପିଇପାରିବେ, ସେତିକି ଥଣ୍ଡା ହେବ। ଆଉ ତା ଦେହରେ କ୍ୟାଷ୍ଟର ଅଏଲ୍ ଗୋଟେ ଚାମଚ ମିଶାଇବେ। କ୍ୟାଷ୍ଟର ଅଏଲ୍ ମୁଁ ଲିଙ୍କ୍ ଦେଇଦେବି, ଆପଣ କିଣିପାରିବେ ଅନଲାଇନ୍ରେ। ଆପଣ ଦେଖିବେ କ୍ୟାଷ୍ଟର ଅଏଲ୍ ଖାଲି ମିଳୁଛି। କ୍ୟାଷ୍ଟର ଅଏଲ୍ ଗୋଟେ ଚାମଚ ମିଶାଇବେ, ଗୋଳେଇବେ, ପିଇଦେବେ। ସପ୍ତାହର ଥରେ କରିବେ। କ୍ୟାଷ୍ଟର ଅଏଲ୍ର ଗୋଟେ ଗୁଣ ହେଉଛି, ସେ କେବେ ବଡି ଭିତରେ ରହିବ ନାହିଁ, ସେ ବାହାରିକି ଆସିବ ହିଁ ଆସିବ। ଆଉ ଯେତେବେଳେ ସେ ବାହାରିକି ଆସିବ, ସେ ଆପଣଙ୍କର ପେଟକୁ ସଫା କରିକି ହିଁ ଯିବ। ହୁଏତ ଏଇଟା ପିଇଲା ପରେ ଆପଣଙ୍କୁ 2-3 ଥର ଝାଡ଼ା ଯିବାକୁ ଯାଇପାରେ, ଝାଡ଼ା ଟିକେ ପାଣିଆ ହେଇପାରେ, ବଟ୍ ଆପଣ ଡରିବେ ନାହିଁ। 2-3 ଥର ପରେ ସେ ଅଟୋମେଟିକ୍ ଠିକ୍ ହେଇଯିବ। ସୋ ଏଇଟାକୁ ଆପଣ ସପ୍ତାହରେ ଥରେ କରିବେ, ବେଶୀ କରିବେ ନାହିଁ। ଯାହାର ଅତ୍ୟଧିକ ହେଇଛି ଯଦି, ସପ୍ତାହକୁ 2 ଥର କରନ୍ତୁ। ଆଉ ସପ୍ତାହରେ ଥରେ କିଛି ଦିନ କଲା ପରେ ଯଦି ଧୀରେ ଧୀରେ ଆପଣ କମିଲା, 15 ଦିନ ଥରେ କରିବେ, ମାସରେ ଥରେ କରିବେ। ଏଇଟା କରିବା ଦ୍ୱାରା ଆପଣଙ୍କ ପେଟରେ ଯେତେ ଦିନର ମଇଳା ବି ଥାଉ, ସେ ଧୀରେ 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 ସଫା ହେଇକି ପୁରା ଆପଣଙ୍କର ପେଟ ସଫା ହେଇଯିବ। ଆଉ ୱାନ୍ସ ସଫା ହେଲା ପରେ ଆପଣ ପ୍ରମିସ୍ କରନ୍ତୁ, ନେକ୍ସଟ ଟାଇମ୍ ଅଳିଆ ଅଳିଆ ଖାଆନ୍ତୁ ନାହିଁ। କିଛି ନାହିଁ ଭାଇ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ ସବୁବେଳେ କୁହେ, ଆଜି ବି କହୁଛି। ବାକି ମୋ କାମ ହେଲା କହିବା, ଆପଣଙ୍କ କାମ ହେଲା ବୁଝିବା। ବୁଝିଲେ ବୁଝିବେ, ନହେଲେ ନାହିଁ। ମୁଁ ତ କହି ଚାଲିଛି। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସପୋର୍ଟ ବି ଦରକାର, ଇଚ୍ଛା ବି ହେବ ଆଉ ଭିଡ଼ିଓ କରିବାକୁ। ରହିଲି, ବାଏ।